ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସନ୍ତୁଷ୍ଟମଣି ଆତ୍ମା। ମୁଁ ଏକ ଚୈତନ୍ୟ ଆତ୍ମା। ଏହି ଶରୀରକୁ ଚଲାଇଲା ବାଲା ବିରାଜମାନ ହୋଇଛି ବେନି ଭ୍ରୁକୁଟିର ମଧ୍ୟ ବିନ୍ଦୁରେ। ଏହି ଦେହଠାରୁ ସମ୍ପୂର୍ଣ୍ଣ ଭିନ୍ନ ମୁଁ ଚେତନାର ଶକ୍ତିଟିଏ। ଏହି ଶରୀର ମୋର ଏକ ବସ୍ତ୍ର, ଯାହାକୁ ପରିଧାନ କରି ମୁଁ ଆତ୍ମା ସଂସାର ନାଟକରେ ନିଜର ଚରିତ୍ରରେ ଅଭିନୟ କରୁଛି। ଯେମିତି ମୁଁ ଜଣେ ଆତ୍ମା, ସେମିତି ପ୍ରତ୍ୟେକ ଯେଉଁମାନେ ମୋ ସହିତ ମିଶୁଛନ୍ତି, ପରିଚିତ ଅପରିଚିତ ସମସ୍ତେ ଜଣେ ଜଣେ ଆତ୍ମା। ଶରୀର ରୂପକ ପୋଷାକ ପରିଧାନ କରି ଯିଏ ଯାହାର ଅଭିନୟ ହିଁ କରୁଛନ୍ତି। ଜନ୍ମ ହେବା ପରେ ମୋର ସମ୍ପର୍କ ସମ୍ବନ୍ଧ ଅନେକ ଦେହଧାରୀ ଆତ୍ମାମାନଙ୍କ ସହିତ ହୋଇଥାଏ। କ୍ରମଶଃ କ୍ରମଶଃ ସଂଖ୍ୟା ବଢ଼ି ଚାଲିଥାଏ। ଲୌକିକ ପରିବାର, ଅଲୌକିକ ପରିବାର, ମୋର ପରିବେଶ, ମୁଁ ସମସ୍ତଙ୍କ ସହିତ ଏକ ସୂତ୍ରରେ ବନ୍ଧା ହୋଇଛି, ସ୍ନେହର ସୂତ୍ରରେ, ଶ୍ରଦ୍ଧାର ସୂତ୍ରରେ, ସମ୍ମାନର ସୂତ୍ରରେ। ଆମେ ସମସ୍ତେ ପରସ୍ପର ସହିତ କିଛି ନା କିଛି ସମ୍ପର୍କ ସମ୍ବନ୍ଧରେ ଗୋଟିଏ ସୂତାରେ ବନ୍ଧା ହୋଇଛୁ, ଯେମିତି ଫୁଲର ମାଳା। ଠିକ୍ ସେମିତି ଏହି ଅଲୌକିକ ଦୁନିଆରେ, ଏହି ଜ୍ଞାନ ମାର୍ଗରେ ଅନେକ ଭାଇ ଭଉଣୀଙ୍କ ସହିତ, ଦୈବୀ ପରିବାର ସହିତ ଗୋଟିଏ ସୂତ୍ରରେ ଆମେ ବନ୍ଧା ହୋଇଛୁ।
ପରମାତ୍ମାଙ୍କ ପ୍ରେମର ସୂତ୍ରରେ। ଯେମିତି ଜପାମାଳିରେ ଦାନା ସବୁ ଗୋଟିଏ ସୂତାରେ ଏକାଠି ରହିଥାନ୍ତି, ଠିକ୍ ସେମିତି ଆମେ ପ୍ରତ୍ୟେକ ଦୈବୀ ଭାଇ ଭଉଣୀ ସମ୍ପର୍କ ସମ୍ବନ୍ଧର ସୂତାରେ ଏକଦମ ପାଖାପାଖି ରହିଛୁ। ଏହି ବ୍ରାହ୍ମଣ ପରିବାର ହିଁ ଭବିଷ୍ୟତରେ ଦୈବୀ ପରିବାର ହେବାକୁ ଯାଉଛି। ଦେବୀ ଦେବତାମାନଙ୍କର ସମାଜ, ଯେଉଁଠି ଆମେ ସମସ୍ତେ ପବିତ୍ରତା ଏବଂ ପ୍ରେମର ସୂତ୍ରରେ ଏକାଠି ରହିବା। ବାବା, ହେ ପରମେଶ୍ୱର, ପରମପିତା ପରମାତ୍ମା ଶିବ ବାବା, ଆପଣ ସବୁକିଛି ଦେଇ ଦେଇଛନ୍ତି, ଆଉ କିଛି ବି ପାଇବାର ନାହିଁ, ମାଗିବାର ନାହିଁ, ଅଭିଳାଷ ବି ନାହିଁ। ହୃଦୟରେ ସଦା ସର୍ବଦା ପୂର୍ଣ୍ଣତା ଅନୁଭବ କରୁଛି। ନା କିଛି ପ୍ରଶ୍ନ ଅଛି, ନା କିଛି ବୁଝିବାର ଅଛି, ନା କିଛି ଖୋଜିବାର ଅଛି। କ'ଣ, କାହିଁକି, କେମିତି, କିପରି, ଏମିତି ଅନେକ ପ୍ରଶ୍ନର କଣ୍ଟାଠାରୁ ମୁଁ ବହୁ ଉର୍ଦ୍ଧ୍ୱରେ ଏବେ ଉଡ୍ଡୀୟମାନ ଚେତନାର ପକ୍ଷୀଟିଏ। ପାଇବାର ନାହିଁ, ପ୍ରଶ୍ନ ବି ନାହିଁ। ହୃଦୟ ମୋର ସଦା ସନ୍ତୁଷ୍ଟତାରେ ପରିପୂର୍ଣ୍ଣ। ମୁଁ ସନ୍ତୁଷ୍ଟ ମଣି ଆତ୍ମା। ଏହି ଅମୂଲ୍ୟ ଅଳ୍ପ ସମୟର ସଙ୍ଗମ ଯୁଗ ହେଉଛି ସନ୍ତୁଷ୍ଟତାର ଯୁଗ। ସମ୍ବନ୍ଧ ସମ୍ପର୍କରେ ସନ୍ତୁଷ୍ଟ ରହିବାର ସମୟ, ସଂସ୍କାର ଭିତରେ ସନ୍ତୁଷ୍ଟତାର ଅନୁଭୂତିକୁ ସାଇତି ରଖିବାର ସମୟ। ସମ୍ବନ୍ଧ ସମ୍ପର୍କରେ ଯେଉଁମାନେ ସନ୍ତୁଷ୍ଟ ରହୁଛନ୍ତି ଏବଂ ଅନ୍ୟମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି, ସେଇମାନେ ହିଁ ମାଳାରେ ଗୁନ୍ଥା ହେଉଛନ୍ତି। କାରଣ ମାଳା ମଧ୍ୟ ସମ୍ବନ୍ଧ ଆଧାରରେ ହିଁ ତିଆରି ହୋଇଥାଏ।
ଯଦି ଗୋଟିଏ ଦାନାର ଅନ୍ୟ ଏକ ଦାନା ସହିତ ସମ୍ପର୍କ ନଥିବ, ତେବେ ମାଳା ତିଆରି ହୋଇପାରିବ ନାହିଁ। ପରିବାରର ଅର୍ଥ ହେଲା ସନ୍ତୁଷ୍ଟ ରହିବା ଏବଂ ସନ୍ତୁଷ୍ଟ କରିବା। ମୁଁ କେତେ ଭାଗ୍ୟବାନ ଆତ୍ମା, ସନ୍ତୁଷ୍ଟ ମଣି ଆତ୍ମା, ସର୍ବଦା ସନ୍ତୁଷ୍ଟ ଏବଂ ସମସ୍ତଙ୍କୁ ବି ସନ୍ତୁଷ୍ଟ କରୁଛି। ଏହି ସଂସାର ନାଟକରେ ବିଘ୍ନର କାମ ହେଲା ଆସିବା ଏବଂ ମୋର କାମ ହେଲା ବିଘ୍ନ ବିନାଶକ ହେବା, ମାୟାଜିତ ହେବା, ସଦା ସନ୍ତୁଷ୍ଟ ମଣି ହୋଇ ରହିବା। ଏବେ ମୋ ଆତ୍ମା ଜ୍ୟୋତିବିନ୍ଦୁ ଏହି ଭୌତିକ ଶରୀରରୁ ବାହାରକୁ ବାହାରି ଯାଉଛି ଏକ ସୂକ୍ଷ୍ମ ପ୍ରକାଶର ଶରୀର ସହିତ। ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ବାପ ଦାଦା ଫରିସ୍ତା ସମ୍ରାଟ ମୋ ସମ୍ମୁଖରେ। ସୂକ୍ଷ୍ମ ପୁରୀରେ ସୂକ୍ଷ୍ମ ଶରୀରକୁ ଛାଡ଼ି ମୁଁ ଆତ୍ମା ଏକ ଜ୍ୟୋତିବିନ୍ଦୁ ଉଡ଼ିଯାଇଛି ମୋର ମୂଳ ଘର ବ୍ରହ୍ମଲୋକ। ସମ୍ମୁଖରେ ଶିବ ବାବା ସର୍ବଦାତା, ସୁଖ ଶାନ୍ତି ଆନନ୍ଦ ପ୍ରେମର ସାଗର ବାବା, ପରମ ଦିବ୍ୟ ଜ୍ୟୋତିର୍ମୟ ବାବା। ବାସ୍ ବାବା, ମୁଁ ଆତ୍ମା ଜ୍ୟୋତି ମୋର ଚେତନା ସହିତ ଆପଣଙ୍କର ଜ୍ୟୋତିର ସାଗର ଭିତରେ ଏକଦମ ଲବଲୀନ ହୋଇଯାଉଛି।
ଏବେ ମୋ ଆତ୍ମା ଫେରିଆସିଛି ସୂକ୍ଷ୍ମ ଲୋକକୁ, ସୂକ୍ଷ୍ମ ଶରୀର ପରିଧାନ କରିଛି। ବାପ ଦାଦା ମୋତେ ଶକ୍ତିଶାଳୀ ଦୃଷ୍ଟି ଦେଉଛନ୍ତି। ମୋ ଦିବ୍ୟ ଶକ୍ତିରେ ସମ୍ପନ୍ନ ଫରିସ୍ତା ଶାନ୍ତିର କିରଣ ପ୍ରଦାନ କରିବା ପାଇଁ ମୋ ଫରିସ୍ତା ଏବେ ଉଡ଼ିଯାଇଛି ଏକ ପରିଚିତର ଗୃହର ମଧ୍ୟ ଭାଗକୁ, ଯେଉଁଠି ଅଶାନ୍ତି ହିଁ ଅଶାନ୍ତି ଲାଗି ରହିଛି। ଏବଂ ମୋ ଆତ୍ମା ଫରିସ୍ତା ସେହି ଗୃହ ପରିବାର ଉପରେ ଶାନ୍ତିର କିରଣ ବିଚ୍ଛୁରିତ କରୁଛି। ମୁଁ ଏକ ମାଧ୍ୟମ ହୋଇଯାଇଛି। ପରମାତ୍ମାଙ୍କର ଦିବ୍ୟ ଶକ୍ତି ମୋ ମାଧ୍ୟମରେ ସେହି ଘରେ ପଡ଼ୁଛି। ସେହି ଘରେ ଶାନ୍ତି ବିରାଜମାନ କରୁଛି। ପରିବାର ସଦସ୍ୟମାନେ ପରିବର୍ତ୍ତନ ହୋଇଯାଉଛନ୍ତି। ଏକ ପରିଚିତ ରୋଗୀ ସମ୍ବନ୍ଧୀଙ୍କ ପାଖକୁ ମୁଁ ଯାଇଛି ଏବଂ ତାଙ୍କ ଉପରେ ଆରୋଗ୍ୟର ବାବାଙ୍କର କିରଣ ପକାଉଛି। ସେ ବ୍ୟକ୍ତି ସୁସ୍ଥ ହୋଇଯାଉଛନ୍ତି। ବାବାଙ୍କର ଜ୍ଞାନ ପ୍ରାପ୍ତ କରୁଛନ୍ତି। ଜୀବନକୁ ସୁନ୍ଦର, ସୁସ୍ଥ, ନିରୋଗ କରିପାରୁଛନ୍ତି। ବାପଦାଦା ବରଦାନ ଦେଉଛନ୍ତି, ମଧୁର ମଧୁର ସନ୍ତାନ, ସମ୍ବନ୍ଧ ସମ୍ପର୍କରେ ସନ୍ତୁଷ୍ଟତା ରୂପୀ ବିଶେଷତା ଦ୍ୱାରା ମାଳାରେ ଗୁନ୍ଥା ହେଉଥିବା ସନ୍ତୁଷ୍ଟ ମଣି ଆତ୍ମା ଭବ। ମୁଁ ସନ୍ତୁଷ୍ଟ ମଣି ଆତ୍ମା। ଓମ୍ ଶାନ୍ତି।